ନକଟିକାନି ଗ୍ରାମ ପଞ୍ଚାୟତ ସମ୍ମୁଖରେ ଶ୍ରମିକଙ୍କ ଆନ୍ଦୋଳନ। ଟଙ୍କା ଦିଅ, ନହେଲେ ଦାଦନ ଖଟିବାକୁ ବିଦେଶ ଯିବୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗ୍ରାମର ଖଟିଖିଆ କୁଲି ମଜୁରିଆ ଏକଜୁଟ ହୋଇ ନକଟିକାନି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚ ଶ୍ରୀଯୁକ୍ତ ଯତୀନ୍ଦ୍ର ସେନାପତିଙ୍କ ଉପସ୍ଥିତିରେ ଜବ୍ କାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସୂଚନା ଅନୁସାରେ, ସରକାରଙ୍କ ଆଦର୍ଶକ୍ରମେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକ କଠିନରୁ କଠିନ ଶ୍ରମଦାନ କରି ମଜୁରୀ ଅର୍ଥ ନ ପାଇବାରୁ ହତାଶ ହୋଇ ବସିଛନ୍ତି। ପ୍ରଶାସନ ଏବଂ ପଞ୍ଚାୟତ କର୍ମଚାରୀମାନେ ସେମାନଙ୍କ ଭିତରେ ମଧୁଚନ୍ଦ୍ରିକାରୁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଶ୍ରମିକମାନେ କହିଛନ୍ତି। ପଞ୍ଚାୟତ କର୍ମଚାରୀମାନେ ଗରିବମାନଙ୍କୁ ଅନେକ ଯୋଜନାରେ କାମ କରିବା ପାଇଁ ପ୍ରଲୋଭନ ଦେଖାଇ କାର୍ଯ୍ୟରେ ନିୟୋଜିତ କରି କାମ ଶେଷ ହେଲା, ହେଲେ ଶ୍ରମିକମାନେ ଟଙ୍କା ପାଇଲେ ନାହିଁ। ଏଥିପ୍ରତି ପ୍ରଶାସନ କର୍ଣ୍ଣପାତ କର, ଆମକୁ ଟଙ୍କା ଶୀଘ୍ର ଦିଅ, ନହେଲେ ଦାଦନ ଖଟିବାକୁ ବିଦେଶ ଯିବୁ। ଉକ୍ତ ଘଟଣାସ୍ଥଳରେ ଶ୍ରୀଯୁକ୍ତ ଦେବାର୍ଚ୍ଚନା ଘିବୋଳ, ଶ୍ରୀଯୁକ୍ତ ସୁଦାମ ଚରଣ ମାଝୀ, ରଖିରାମ ମାଝୀ, ଚୌବନ ମାଝୀ, ସୁରେଶ ସେନାପତି, ମହେନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଗୋଳାମୁଣ୍ଡାରୁ ସନ୍ତୋଷ କୁମାର ମାଝୀଙ୍କ ସହିତ ସୁରେନ୍ଦ୍ର ଜାଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କେନ୍ତା କରମୁ? ଯଦି ସରକାର ପଇସା ନେଇ ଦେଇ ପାରବାର ତ କାମ କାଗଜ କରଉଛନ୍?
ଏବେ ଆପଣମାନେ କାଣା ଚାହୁଁଛନ୍?
ଆମର ପଇସା ଠିକ ଟାଇମରେ ପଇସା ପାଇବାର ଅଛି।
ଟାଇମରେ ପଇସା ମିଳିବ। ଟାଇମଲି ପଇସା ମିଲବାର ଅଛି।
ଆର୍ ପଇସା ବଢ଼ବାର ଅଛି। ଏତ୍କି ଆମର
ଟାଇମ୍ ମାସ ମାସ କାମ କରି କରି ପଇସା ନାଇଁ ମିଲବାର ସବୁ।
ସାର୍, ଏମାନେ ବହୁତ ଦିନ ହେଲା ପଇସା ତାଙ୍କର ବିଲ୍ ନାଇଁ ପଡ଼ବା ସାର୍, ଏନ୍ଆର୍ଜିଏସ୍ରେ ନାଇଁ ପଡ଼ବାର। ଆଉ ମେନଲି ତାଙ୍କର କାରଣ ହେଲା 600 ଟଙ୍କାରେ ଏମାନେ କାମ କରୁଥିଲେ, ଏବେ ଗଭର୍ଣ୍ଣମେଣ୍ଟ କରିଦେଇଛେ 400 ବୋଲେ କଲାରୁ ଲୋକମାନେ କାମ କରି ଯିବାକୁ ପସନ୍ଦ ନାଇଁ କରବାର୍ ନା। ଆଉ ସେଟା ଏକା ତାଙ୍କର ମେନ୍ ପଇସା ଟିକେ ଯେମାନଙ୍କୁ ଯଦି ସପ୍ତାହକେ ସପ୍ତାହ ପଡ଼ିଯାତା, ବିଗତ 4 ମାସ 5 ମାସ ତଲେ ଯେନ୍ତା ଲୋକମାନେ କାମ ଦାମ କରୁଥିଲେ ସାର୍, ସେନ୍ତା କଇଁ କାମ କରିପାରତେ, ତାଙ୍କର ବହୁତ ଉନ୍ନତି ହେତା ନା। ସବୁବେଳେ ଆମର ଉପରେ ଏକା ପ୍ରେସର ଅଛି, ଆମେ ତଲେ ରହୁଛୁ, ଆମର ଉପରେ ଏକା ପ୍ରେସର ପଡ଼ୁଛି, ଲୋକମାନେ ଆମକେ ଏକା ପଏଣ୍ଟ ଆଉଟ୍ କରୁଛନ୍ତି। ତେଣୁ ସରକାରକେ ମୋର ଅନୁରୋଧ ଯେ ପଇସା ଯଦି ସାଙ୍ଗେ ସାଙ୍ଗେ ଯଦି ଆମର ସପ୍ତାହ ସପ୍ତାହ ଡିମାଣ୍ଡ କଲେ ପଡ଼ିଗଲେ ଲୋକମାନେ ବହୁତ ଉପକୃତ ହେବେ। ଘରର ପଇସା ବି ନେଇ ପଡ଼ବାର୍ ଏନ୍ଆର୍ଜିଏସ୍ରେ କି ଏନ୍ତା ଏଇଟା ପକାଲେ ବି ନେଇ ପଡ଼ବାର୍ ସାର୍। ବହୁତ ଦୁଃଖର କଥା। ମୁଁ ସରକାରକେ ଅନୁରୋଧ କରୁଛେଁ ସାର୍, ଯେନ୍ତା ଏମାନଙ୍କର ପଇସା ଯଦି ଡିମାଣ୍ଡ କରିଦେଲେ ସାଙ୍ଗେ ସାଙ୍ଗେ କଲେ ଏମାନେ ଆର୍ କାମ କରିବେ, ଆର୍ ଅଲଗା ଆଡ଼କେ ଯିବାକେ ନାଇଁ ପଡ଼ବେ। ବହୁତ ଦୁଃଖର କଥା ସାର୍ ଯେ ଏମାନେ କାମ କରୁଛନ୍ ଆରି ପଇସା ନେଇ ପାଇପାରବା। କାଁ ଯେ ଭୂତି କରିଯିବା, କଳାହାଣ୍ଡିଆ ଭାଷାରେ କହୁଛନ୍, ଭୂତି କରିଯିବା ଲୋକ ଆଜ୍ଞା ପାଣିକେ ବସେଇ କରି ସିଆଡ଼େ ଭୂତି କରି ଯାଏସି ଚଉଲ ଆନବି ବୋଲି ସନ୍ଧ୍ୟା ବେଲେ। ଏଟା କଲେ ସାର୍ ସରକାର ଆମେ ବହୁତ ଉପକୃତ ହେବୁ। ସରକାରକେ ଅନୁରୋଧ କରୁଛେଁ ସାର୍, ପ୍ରଶାସନକେ ଅନୁରୋଧ କରୁଛେଁ, ଯଦି ଏମାନକେ ମିଲତା ଟାଇମ୍ କେ ଟାଇମ୍ ବେଲେ କାମ ବହୁତ ହେତା, ସକ୍ସେସ୍ ହେତା। କାଁ ଯେ ମାଇଗ୍ରେସନ୍ ଆମର ଗୋଲାମୁଣ୍ଡା ମାଇଗ୍ରେସନ୍ ବ୍ଲକ, ଆମର ଗୋଲାମୁଣ୍ଡା ଭିତରେ ମାଇଗ୍ରେସନ୍ ଟିକେ ଯେ ହଉଛେ ନକଟିକାନି ପଞ୍ଚାୟତ ଅଧିକ ଆଦିବାସୀ ଏରିଆ ଲୋକମାନେ ଅଛନ୍, ବହୁତ ଲୋକ ଅଛନ୍, କାମ କରବା ଲାଗି ଅଛନ୍, କାମ ବି ଅଛେ, ପେମେଣ୍ଟ ଟିକେ ଢିଲା ହେଇଯିବାକେ ସାର୍ ଲୋକ ମନ ନେଇ ହେବାର। ଏତ୍କି ଗ୍ୟାଦରିଂ ହେଇଛନ୍ତି କୋଭିଡରେ, ଏତ୍କି ଲୋକେ ମନା କରୁଛେ ବି ନେଇ ଗନ୍। କାଁ ଯେ ତାଙ୍କର ପେଟ ଲାଗି ସାର୍ ଏତ୍କି ଦୂରକେ ଆସିଛନ୍। ମୋର ଏତିକି କିଛି ଆପତ୍ତି ନି ନା। ଏଇଟା ସରକାର ଏକା ବୁଝବାର କଥା, ସରକାର ସେମାନଙ୍କ ଉପରେ ଡିମାଣ୍ଡ କରବାର କଥା ସାର୍। ସେମାନେ ଭଲ ପଏଣ୍ଟକେ ଧରିକି ରହିଛନ୍ ସାର୍। ମୋର ଏତ୍କି ଅନୁରୋଧ ସାର୍, ପ୍ରଶାସନ, କଲେକ୍ଟର କି ଆମର ଡିଷ୍ଟ୍ରିକ୍ଟ ଲେଭେଲ କି ଯାହା ବି ଅଛି ସାର୍, ସେମାନେ କହିଲେ ପଢ଼ବା ପଢ଼ବା ବୋଲୁଛନ୍ ସାର୍, ପଇସା ନାଇଁ ପଢ଼ବାର, ମୁଇଁ କାଁ କରିବି ସାର୍?
ଆଜ୍ଞା, ଧନ୍ୟବାଦ।